କଟକର ବିଭିନ୍ନ ସ୍ଥାନରେ ଡ୍ୟୁଟି କରିଥିବା ଟ୍ରାଫିକ୍ ଏବଂ ପୋଲିସ କର୍ମଚାରୀଙ୍କୁ ସହାୟତାର ହାତ ବଢାଇଛି ସ୍ୱଚ୍ଛାସେବୀ ଅନୁଷ୍ଠାନ ସକ୍ଷମ। ପରେ ବର୍ତ୍ତମାନ ପ୍ରଚଣ୍ଡ ଖରାରେ ପଥଚାରୀମାନଙ୍କୁ ସେବା ଯୋଗାଉଥିବା ଟ୍ରାଫିକ୍ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ସହ ଏକ କାର୍ଡ ପ୍ରଦାନ କରିଥିଲେ ଅନୁଷ୍ଠାନର କର୍ମକର୍ତ୍ତା। ଖରାର ପ୍ରକୋପ ଦାଉରୁ ରକ୍ଷା ପାଇବା ପାଇଁ ଅନୁଷ୍ଠାନ ପକ୍ଷରୁ ସହରର ମଧୁପାଟଣା, ଲିଙ୍କ ରୋଡ, ବାଦାମବାଡ଼ି, ବଜକବାଟି ରୋଡ, ରାଣୀହାଟ, ଦୋଳମୁଣ୍ଡାଇ ଆଦି ସ୍ଥାନମାନଙ୍କରେ କାର୍ଯ୍ୟରତ ଥିବା ଟ୍ରାଫିକ୍ କର୍ମଚାରୀ ଏବଂ ଭଲ୍ୟୁଣ୍ଟାରୀମାନଙ୍କୁ ଥଣ୍ଡା ପାଣି, ଗ୍ଲୁକୋଜ ଟନିକ୍, ଟାୱେଲ ଆଦି ପ୍ରଦାନ କରାଯାଇଥିଲା। ତେବେ ଆଗକୁ ଏହିଭଳି ଜନହିତକର କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସଂଗଠନର ପ୍ରତିଷ୍ଠାତା ତଥା ସଭାପତି କୁମାର ପ୍ରିୟଦର୍ଶନ। ଏହି ବଣ୍ଟନ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ଅଧ୍ୟକ୍ଷ ହରିହର ସେନ, ଦୁର୍ଲଭ ମହାରଣା, ଚନ୍ଦନ ରାଉତ, ପ୍ରବୀଣ ବରାଳଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ଥିଲେ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।